ନିବେଦନ କରିବି ମହାପାତ୍ରଙ୍କୁ ସେ ଆଜିର ପ୍ରେସକୁ ସମ୍ବୋଧିତ କରିବା ପାଇଁ।
ଉପସ୍ଥିତ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ନମସ୍କାର ଜଣାଉଛି, ଧନ୍ୟବାଦ ଜଣାଉଛି ଏଠାରେ ଉପସ୍ଥିତ ରହିଥିବାରୁ। ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଜି ଆମର ଏ ପ୍ରେସ୍ ବାର୍ତ୍ତା। ଆପଣମାନେ ଜାଣିଛନ୍ତି, ବିଜୁ ଜନତା ଦଳ ତଥା ତାଙ୍କର ମୁଖିଆ କିଛି ଦିନ ହେବ ବିରୋଧୀକି କହୁଛନ୍ତି ଜନବିରୋଧୀ ଏବଂ ବିଜୁ ଜନତା ଦଳ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଠୁ ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ଗାଁ ଗାଁରେ ପଦଯାତ୍ରା କରୁଛି, ତାଙ୍କର ସଫଳତା କଥା କହିବା ପାଇଁ ଆଗେଇ ଚାଲିଛି ଏବଂ ସେମାନେ ରାଜ୍ୟରେ ବିକାଶ କରିଛନ୍ତି ଏବଂ କହୁଛନ୍ତି ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ବଳ। କିନ୍ତୁ ଆମେ ଆଗରୁ ବି କହିଥିଲୁ, ଏବେ ବି କହୁଛୁ, ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କୁ କାଳ ଏବଂ ଓଡ଼ିଶାର ସେ ଯେଉଁ କହୁଛନ୍ତି ଜନ ଉଦାରବାଦୀ ନୁହେଁ, ଯଦି କିଏ ଜନବିରୋଧୀ ଥାଏ ତାହେଲେ ସିଏ ହେଉଛି ନିଜେ ସ୍ୱୟଂ ବିଜୁ ଜନତା ଦଳ। ଜନବିରୋଧୀ ନୀତିରେ ଅତୀତରେ ଆପଣ ଦେଖିଛନ୍ତି, ଏମାନେ ଯେତେବେଳେ ତାଙ୍କ ସଫଳତା କଥା କହିବାକୁ ଯାଉଛନ୍ତି, ଅତୀତର ଗୁଡ଼ିଏ ବିଫଳତା କଥା ଆପଣ ଜାଣିଛନ୍ତି। ସେ ଚିଟଫଣ୍ଡ ସ୍କାମ୍ ହଉ, ଖଣି ସ୍କାମ୍ ହଉ, ପାଣି ସ୍କାମ୍ ହଉ, ଡାଲି ସ୍କାମ୍ ହଉ, ଜଙ୍ଗଲ ଲୁଟ୍ ହଉ, ଏ ସମସ୍ତ କଥା ସେତେବେଳେ ମଧ୍ୟ CAG ଏଟା ଲୋକଲୋଚନକୁ ଆଣିଥିଲା। ଏବେ ରିସେଣ୍ଟ ଯେଉଁଦିନ ବିଧାନସଭାକୁ ଅତ୍ୟନ୍ତ ତରବରିଆ ଭାବେ ଭଙ୍ଗ କଲେ, ତାହାର କିଛି ସମୟ ପୂର୍ବରୁ ରାଜ୍ୟ ସରକାର CAG report ଲେ କଲେ ବିଧାନସଭାରେ ଏବଂ ଆମେ ଯେଉଁଟା କହୁଥିଲୁ ଏମାନେ ଜନ ବିରୋଧୀ ଦଳ କିମ୍ବା ଯିଏ ପ୍ରଶ୍ନ କରେ କିମ୍ବା ନିଜେ ଯିଏ ସରକାରୀ ଦଳ, ଆଜି CAG ପୁନର୍ବାର ସ୍ପଷ୍ଟ କରିଛନ୍ତି ଯେ ବିଜୁ ଜନତା ଦଳ ହେଉଛି ଜନବିରୋଧୀ। ବିଜୁ ଜନତା ଦଳ କୋଟି କୋଟି ଟଙ୍କା ଲୁଟ୍ରେ ବ୍ୟସ୍ତ ଅଛି ଏବଂ ଏ ଅର୍ଥକୁ ନିଜ ଦଳୀୟ ପାଣ୍ଠିରେ ଠୁଳ କରିଛି, ତାହା ଆଜି ସ୍ପଷ୍ଟ କରିଛନ୍ତି CAG। CAG ଯାହା ସ୍ପଷ୍ଟ କରିଛନ୍ତି, ମୁଁ ସେଥିରୁ ଗୋଟିଏ ଗୋଟିଏ ଆପଣଙ୍କୁ ଆରମ୍ଭ କରୁଛି। CAG ସ୍ପଷ୍ଟ କଲେ ଯେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ରେ 58 କୋଟି ଟଙ୍କା, 58 କୋଟି ଟଙ୍କା ଏମାନେ ଲୁଟ୍ କଲେ ରାଜ୍ୟର। ଏବଂ କ'ଣ କଲେ ସେଥିରେ ଫାଇଣ୍ଡିଙ୍ଗ ସିଏ ଦେଲେ ଯେ PMS ଦେୟର ସନ୍ଦେହଜନକ ଠକେଇର କାରଣ ଅନୁସନ୍ଧାନ କରାଯାଇ ଅବହେଳା କରିଥିବା ଅଧିକାରୀଙ୍କୁ ଉତ୍ତରଦାୟୀ କରାଯାଉ ଓ PMS ଅସୁଲ ପାଇଁ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରାଯାଉ। ତା ଦେହରେ କୋଉଠି ରହିଛନ୍ତି ନା ବାଲେଶ୍ୱର, ମୟୂରଭଞ୍ଜର 16ଟି ଏସବୁ କଲେଜ ଯେଉଁଠି ବାଲେଶ୍ୱର ଆଉ ମୟୂରଭଞ୍ଜର ରହିଛି ଏବଂ ରାଜ୍ୟର ଅନ୍ୟାନ୍ୟ ଅନୁଷ୍ଠାନ ରହିଛି। 58 କୋଟି ଟଙ୍କା କାହାର ଖାଇଲେ? SC, ST, OBC ଏବଂ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଯେଉଁମାନେ, ଇଭିନ୍ ଅନ୍ଧ ପିଲାଙ୍କର ମଧ୍ୟ ଏମାନେ ଖାଇଯାଇଛନ୍ତି। ରାଜ୍ୟରେ କୁଆଡ଼େ ଗୋଟେ କ'ଣ ଇକୋନୋମିକ ଅଫେନ୍ସ ୱିଙ୍ଗସ୍ ଅଛି, ସେ ବହୁତ ଆକ୍ଟିଭଲି କାମ କରେ। ଆମର ପ୍ରଶ୍ନ ଏଠି EOW କୋଉଠି ଶୋଇଛି? ଠିକ୍ ସେଇଭଳି ଭାବେ ଆପଣ ଦେଖିବେ ପାଇଖାନା ମଧ୍ୟ ଯାହା ଫାଇଣ୍ଡିଙ୍ଗ ଆସିଛି, ଗୋଟେ ପାଇଖାନା ମଧ୍ୟ ସେମାନେ ଯେଉଁଟାକି ନାହିଁ ତାକୁ 50-50 ପିସିରେ ଟୋଟାଲ ହରିଲୁଟ୍ ଚାଲିଛି। ଠିକ୍ ସେଇଭଳି ଭାବେ ଫାଇଣ୍ଡିଙ୍ଗ ରଖିଛନ୍ତି ଯେଉଁଟାକି ବାରମ୍ବାର ଆମେ କହିଥିଲୁ ଯେ ରାଜ୍ୟ ସରକାର ସାଧାରଣ ଲୋକଙ୍କ ସହିତ ଖେଳୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମଗ୍ର ଦେଶର ତଥା ଆମ ରାଜ୍ୟର ଗରିବ ଜନସାଧାରଣଙ୍କ ପାଇଁ ମୁଣ୍ଡ ଉପରେ ଗୋଟେ ଛାତ ଘର ରହିବ, ସେଥିପାଇଁ 2021 ସୁଦ୍ଧା ଖସଡ଼ା ପ୍ରସ୍ତୁତ କରାଯାଇଥିଲା ଏବଂ ରାଜ୍ୟକୁ କୁହାଯାଇଥିଲା କେତେ ତମର ଦରକାର, ବିଶେଷ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାହାର ଦିଅ। ଏବଂ ଯାହା ଦାବି ରଖିଥିଲା ରାଜ୍ୟ ସରକାର ତାହାକୁ ଅକ୍ଷରେ ଅକ୍ଷରେ ପୂରଣ କରିଛନ୍ତି କେନ୍ଦ୍ର ସରକାର। କିନ୍ତୁ ପ୍ରକୃତ ହିତାଧିକାରୀକୁ ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନ ନକରି କେଉଁଭଳି ଭାବେ ଚଞ୍ଚକତା କରାଯାଇଛି ଏବଂ ଯାହା ପୂର୍ବରୁ କେନ୍ଦ୍ର ସରକାରଙ୍କର ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗୟା ପ୍ରସାଦଙ୍କ ନେତୃତ୍ୱରେ ଆସିଥିଲା ଏବଂ ପୂର୍ବରୁ ବାରମ୍ବାର ସୂଚାଇ ଦିଆଯାଇଥିଲା ରାଜ୍ୟ ସରକାରଙ୍କୁ ଏଥିରେ କୋଟି କୋଟି ଟଙ୍କା ଦୁର୍ନୀତି ହେଇଛି ଏବଂ ଗୟା ପ୍ରସାଦ କମିଟି କହିଥିଲା 1000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଦୁର୍ନୀତି ହେଇଛି। ସେଇ କଥାକୁ ମାନ୍ୟବର ସିଏଜି ମଧ୍ୟ ତାଙ୍କ ରିପୋର୍ଟରେ ରଖିଛନ୍ତି। ସିଏଜିଙ୍କର କ'ଣ ଫାଇଣ୍ଡିଂ ସବୁ ରହିଛି ମୁଁ ଆପଣଙ୍କ ପାଖରେ ରଖୁଛି। ଗ୍ରାମ ସଭା ଦ୍ୱାରା ଚିହ୍ନଟ ହୋଇଥିବା 8,59,00,000 ହିତାଧିକାରୀ ଅନିୟମିତ ଭାବେ ସ୍ଥାୟୀ ଅପେକ୍ଷାରତ ତାଲିକାରୁ ବାଦ ପଡ଼ିଲେ, ଯୋଜନାରୁ ବଞ୍ଚିତ ହେଲେ। ସ୍ଥାୟୀ ପ୍ରତୀକ୍ଷାରତ ତାଲିକା 2021 ସୁଦ୍ଧା ଚୂଡ଼ାନ୍ତ ହୋଇପାରିନଥିଲା ଏବଂ ରାଜ୍ୟ ଯୋଗ୍ୟ ହିତାଧିକାରୀଙ୍କୁ ସ୍ଥାୟୀ ଅପେକ୍ଷାରତ ତାଲିକାରେ ନ ନେବା ଫଳରେ 5,27,000 ଲକ୍ଷ ଗୃହ ଫେରି ଯାଇଥିଲା। ଏହାଠୁ ଦୁର୍ଭାଗ୍ୟ ଆଉ କ'ଣ ହେଇପାରେ? ଠିକ୍ ସେଇଭଳି ଟୋଟାଲ ଉପରେ 12,25,000 ହିତାଧିକାରୀ ଏଥିରୁ ଟୋଟାଲ ବାଦ ପଡ଼ିଲେ ଏଇଥିରେ କେବଳ ଚଞ୍ଚକତା କରିକି ରାଜ୍ୟ ସରକାରଙ୍କର। ଏବଂ କେଉଁମାନେ ଏମାନଙ୍କୁ ସବୁ ରହିଛନ୍ତି, ଠିକ୍ ସେଇଥିରେ ସେମାନେ ଫାଇଣ୍ଡିଂରେ ଦେଇଛନ୍ତି ସିଏଜି। କେତେକ କ୍ଷେତ୍ରରେ ମଜୁରୀ ପ୍ରଦାନ ସନ୍ଦେହଜନକ କାରଣ ଓ ଗୃହ ନିର୍ମାଣ ହେବା ପୂର୍ବ ସମ୍ପୂର୍ଣ୍ଣ ହେବା ପରେ ମଧ୍ୟ ପ୍ରଦାନ କରାଯାଇଛି, ଯେଉଁଥିରେ କି ସେଥିରେ ଟାଲଟୁଲ ନୀତି କରିଛନ୍ତି। 18.10 କୋଟି, ଯେଉଁଟାକି 18 କୋଟି 10 ଲକ୍ଷ ଟଙ୍କା ଅନିୟମିତ ଭାବରେ ବ୍ୟାଙ୍କ ହିସାବ ଖାତାକୁ ପ୍ରଶାସନିକ ସମ୍ବନ୍ଧୀୟ ଖର୍ଚ୍ଚ କରିବା ପାଇଁ ସେମାନେ ଟ୍ରାନ୍ସଫର ବି କରିଛନ୍ତି। ମାନେ ଏଠି ଅଫିସର ମାନେ ଏକଥା ବି କରିଛନ୍ତି। ଠିକ୍ ସେଇଭଳି ଭାବେ ଜିଲ୍ଲା ତଥା ବ୍ଲକ ସ୍ତରରେ ଅଭିଯୋଗର ପ୍ରକୃତ ସମାଧାନ ସୁନିଶ୍ଚିତ କରାଯାଇ ନାହିଁ। ଏବଂ ଆଉ ଗୋଟିଏ କହିଲେ ଯେଉଁଟା 12,000 ଟଙ୍କାର ଶୌଚାଳୟ ମ୍ୟାକ୍ସିମମ୍ ଜାଗା ସିଏ ନାହିଁ ବୋଲି ତାଙ୍କର ଯେଉଁଟାକି ସିଏଜି ତାଙ୍କ ଫାଇଣ୍ଡିଂରେ ରଖିଛନ୍ତି। ଏବଂ ବିଶେଷ କରି ଯେଉଁଟା ସୋସିଓ ଇକୋନୋମିକ କାଷ୍ଟ ସେନ୍ସସ୍ ଅନୁସାରେ ଗ୍ରାମ ସଭା ଦ୍ୱାରା ସ୍ତରୀକୃତ ହୋଇଥିଲା କେତେ, ମାର୍ଚ୍ଚ 2021 ସୁଦ୍ଧା 27,45,000 ଲକ୍ଷ ଯୋଗ୍ୟ ହିତାଧିକାରୀଙ୍କୁ ପିଏମ୍ଆଇ ଗ୍ରହଣ ପାଇଁ ଚିହ୍ନଟ କରାଯାଇଥିଲା। ଏଟା ଯେଉଁଟା ଆମେ କହିଛୁ, ଯେଉଁଟା ରାଜ୍ୟ ସରକାର ଅତୀତରେ ବିଧାନସଭାରେ କହିଥିଲେ, ସେଇ ସମାନ କଥା ଏଠି ସିଏଜି ଦର୍ଶାଇଛନ୍ତି। ଯଦ୍ୟପି ଗ୍ରାମସଭା 27,45,000 ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରିଥିଲା, ମାତ୍ର ରାଜ୍ୟର ସ୍ଥାୟୀ ଅପେକ୍ଷାରତ ସାରଣୀରେ ମାର୍ଚ୍ଚ 2021 ସୁଦ୍ଧା 18,86,00,000 ହିତାଧିକାରୀ ଥିଲେ, ଯାହାଫଳରେ କି 8,59,000 ହିତାଧିକାରୀ ଗ୍ରାମସଭା ଦ୍ୱାରା ଯୋଗ୍ୟ ବିବେଚିତ ହେଉଥିଲେ ମଧ୍ୟ ସେମାନେ ବାଦ ପଡ଼ିଲେ। ଏବଂ ବିଶେଷ କରି କର୍ମଚାରୀମାନେ ଯେଉଁମାନେ ଫିଲ୍ଡରେ ଇନ୍ସପେକ୍ସନ କଲେ, 10,852 ହିତାଧିକାରୀ, ତନ୍ମଧ୍ୟରୁ 2886 SC ST ହିତାଧିକାରୀ, ୟାକୁ ମଧ୍ୟ ବାଦ ଦିଆଗଲା। ତାହେଲେ ରାଜ୍ୟରେ କ'ଣ ଚାଲୁଛି, କେଉଁମାନେ ଏଥିରେ ଥିଲେ, ସେ ଗ୍ରାମର ଜିଆର୍ଏସ୍ ଠୁ କଲେକ୍ଟର ପର୍ଯ୍ୟନ୍ତ କିଏ ଆର ଏଥିପାଇଁ ଦାୟୀ ହେବେ, ତାହା ମଧ୍ୟ ରାଜ୍ୟ ସରକାର ସ୍ପଷ୍ଟ କରିବା ଉଚିତ। ଏବଂ ବିଶେଷ କରି ଏଥିରେ ମୁଁ ଆପଣଙ୍କ ପାଖରେ ଭାତ ହାଣ୍ଡିରୁ ଖାଲି ଗୋଟିଏ ଚିପିଲେ କିଛି ଏକ୍ଜାମ୍ପଲ ରଖୁଛି। ସିଏଜି ମଧ୍ୟ କିଛି ରଖିଛନ୍ତି। ସିଏଜି ତ ଗୁଡ଼ିଏ ଘର ମଧ୍ୟ ଦେଇଛନ୍ତି। ଗୋଟିଏ ଘରରେ ପୁରୁଣା ଘର, ଦଦରା ଘର ସବୁ ଅଛି, କେଉଁଭଳି ଭାବେ ତାକୁ ଘର ଦେଖେଇକି ଆପଣ ଦେଖନ୍ତୁ, ଘର ଦେଖେଇକି ସବୁ କେମିତି ବିଲ୍ କରାହେଇଛି, ଏସବୁ ଅଛି। ତା ବାହାରେ ଅଛନ୍ତି ଚାନ୍ଦବାଲି ବ୍ଲକ। ଖାଲି ଓଡ଼ିଶାର ମୁଁ ଗୋଟିଏ ବ୍ଲକ କହୁଛି, ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ, ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବ୍ଲକ। ଚାନ୍ଦବାଲି ବ୍ଲକରେ ଜିତେନ୍ଦ୍ର ବିଶ୍ୱାଳ ସରପଞ୍ଚ, ସେ ସରପଞ୍ଚ ହେଉଛନ୍ତି ଖେରଙ୍ଗର। ଜିତେନ୍ଦ୍ର ବିଶ୍ୱାଳ ହେଉଛନ୍ତି ସରପଞ୍ଚ ଖେରଙ୍ଗର। ତାଙ୍କର ଦେଖିବେ, ତାଙ୍କ ସ୍ତ୍ରୀ ସିଏ ମଧ୍ୟ ସମିତି ସଭ୍ୟ ମୋନାଲିସା ବିଶ୍ୱାଳ, ତାଙ୍କ ବାପା ବଂଶୀଧର ବିଶ୍ୱାଳ, ତାଙ୍କ ମା ମଧ୍ୟ ଜଣେ ରିଟାୟାର୍ଡ ଟିଚର ଏବଂ ସିଏ ପେନସନ ନେଉଛନ୍ତି। ସିଏ ନେଇଛନ୍ତି ତିନୋଟି ଘର। ଏବଂ ସେ ବାବୁଙ୍କର ଆପଣ ଦେଖନ୍ତୁ, ନବୀନ ନିବାସଠୁ ବଡ଼ ବଙ୍ଗଲୋ ଜିତେନ୍ଦ୍ର ବିଶ୍ୱାଳଙ୍କର। ଇଏ ଦେଖନ୍ତୁ, ନବୀନ ନିବାସଠୁ ବଡ଼ ବଙ୍ଗଲୋ ସିଏ। ତାଙ୍କର କାର ବି ଅଛି, କିଆ ବଡ଼ କାର ବି ଅଛି, ହୋଣ୍ଡାର ବଡ଼ ମୋଟରସାଇକେଲ ଅଛି। ସେ ମହାଶୟ ନେଇଛନ୍ତି ତିନୋଟି ଘର ଏବଂ ଏ କଥା କମ୍ପ୍ଲେନ୍ ଦେଲା ପରେ ମଧ୍ୟ କଲେକ୍ଟର କି ଶୁଣି ନାହାନ୍ତି। ଠିକ୍ ସେଇଭଳି ଭାବେ ଇଏ ହେଉଛନ୍ତି ବିବେକାନନ୍ଦ ଧର, ସମିତି ସଭ୍ୟ। ଇଏ ସମିତି ସଭ୍ୟ ବିବେକାନନ୍ଦ ଧର।
ଇଏ ହେଉଛନ୍ତି ଜେନେରାଲ କାଷ୍ଟ, ଇଏ ନିଜକୁ ଏସସି ଦର୍ଶେଇକି ଘର ନେଇଛନ୍ତି। ଇଏ ଦଳିତମାନଙ୍କ ଘର ହଡ଼ପ କରିଛନ୍ତି ବିଜୁ ଜନତା ଦଳର। ଇଏ ହେଉଛନ୍ତି ଆଗଧାଡ଼ିର ନେତା ସମିତି ସଭ୍ୟ। ଠିକ୍ ସେଇଭଳି ଭାବେ ବହୁତ ଅଛି ଯୋଉଟାକି ଏସସି, ଏସଟି ଏବଂ ମାଇନରିଟି ଏବଂ ଅଦର୍ସ ଜାଗାରେ ମ୍ୟାକ୍ସିମମ୍ ଭଦ୍ରକ ଜିଲ୍ଲାରେ ହଡ଼ପ କରିଛନ୍ତି। ଯେଉଁମାନେ କି ଚାନ୍ଦବାଲିରେ ସେମାନେ ନିଜକୁ ଏସସି ଦେଖେଇଛନ୍ତି, ଜେନେରାଲ ଆର ହିସାବ ଥୁଆ ହେଇଛି ସବୁଯାକ ଖାତାରେ। ଇଏ ହେଉଛନ୍ତି ଗୋଟିଏ ଭାତ ହାଣ୍ଡିରୁ ଗୋଟିଏ ଚିପିଲେ ଆମେ ଏଇଥିରୁ ସ୍ପଷ୍ଟ ଅନୁମେୟ ଏମାନେ କ'ଣ କରନ୍ତି। ଇଏ ହେଉଛନ୍ତି ଖେରଙ୍ଗ ପଞ୍ଚାୟତ ବେଣୁଧର ବିଶ୍ୱାଳ ଏବଂ ତାଙ୍କ ପୁଅ ଜିତେନ୍ଦ୍ର ବିଶ୍ୱାଳ, ଇଏ ହେଲେ ଧର। ଏଇଭଳି ଭାବେ ମ୍ୟାକ୍ସିମମ୍ ଜାଗାରେ ପ୍ରଧାନମନ୍ତ୍ରୀ ଆବାସକୁ କୋଉଭଳି ଭାବେ ହରିଲୁଟ କରାଯାଇଛି। ରାଜ୍ୟରେ ପଚରା ଯାଇଥିଲା, ଏବେ ରିସେଣ୍ଟ ଗତ ବିଧାନସଭା ଅଧିବେଶନରେ ପଚରା ଯାଇଥିଲା ଯେ 2000 ମସିହା ପରଠୁ ବର୍ତ୍ତମାନ ସୁଦ୍ଧା କେତେ ଘର ଦିଆଯାଇଛି ରାଜ୍ୟ ସରକାର। ରାଜ୍ୟ ସରକାର ହିସାବ ଦେଲେ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ 27,33,904ଟି ଦିଆଯାଇ ସାରିଛି। ଇଏ ରାଜ୍ୟ ସରକାରଙ୍କ ହିସାବ ବିଧାନସଭାରେ। ଠିକ୍ ସେଇଭଳି ଭାବେ ଇନ୍ଦିରା ଆବାସ ଯୋଜନାରେ ପୂର୍ବରୁ ଯାହା ଚାଲୁଥିଲା 2016 ପରଠୁ 16,41,000 ଦିଆ ସରିଛି, ଯୋଉଟାକି ବିଜୁ ପକ୍କା ଘର ମୋ କୁଡ଼ିଆ ସିଏ କହୁଛନ୍ତି, ସେଥିରେ ଦିଆହେଇଛି 4,20,000। ଟୋଟାଲ ଦିଆଯାଇଛି 48,57,589। ଏତିକି ଘର ବର୍ତ୍ତମାନ ସୁଦ୍ଧା ଦିଆସରିଛି। ରାଜ୍ୟର 2011 ସେନ୍ସସ୍ ଅନୁଯାୟୀ ରାଜ୍ୟରେ ହେଉଛନ୍ତି 4 କୋଟି 20 ଲକ୍ଷ ଲୋକ। ସେଥର ଏସ୍ଇସିସି ଡାଟା ଅନୁସାରେ ଏ ଘର ସବୁ ଦିଆଯାଇଛି। ଯଦି ତାହେଲେ ଓଡ଼ିଶାରେ ପରିବାର ହୁଏ 90ରୁ 95 ଲକ୍ଷ, ତାହେଲେ ଏ ପରିବାର ଅଧାରୁ ଅଧାଧିକ ପାଇପାରିବା କଥା। କିନ୍ତୁ ବାସ୍ତବିକତା ସ୍ଥଳ ବିଶେଷରେ ଦେଖାଯାଉଛି, ଯେତେବେଳେ ଆପଣଙ୍କର ଦେଖିବେ ଗୋଟେ ନ୍ୟାଚୁରାଲ କାଲାମିଟି, ବାତ୍ୟା କି ବନ୍ୟା ଆସିବ, ସେତେବେଳେ ଆପଣଙ୍କ ଟେଲିଭିଜନ ଚ୍ୟାନେଲ ଏବଂ ସରକାର ଯେତେବେଳେ ଜିରୋ କାଜୁଆଲିଟି କରିକି ଲୋକଙ୍କୁ ଉଠାନ୍ତି, ସେତେବେଳେ ବାସ୍ତବିକତା ସରକାରଙ୍କର ମୁଖଟା ଧରାପଡ଼େ। ତାହେଲେ 50%ରୁ ଏବଭ ଘର ଦେଇଥିଲେ ସୁଦ୍ଧା ସେମାନେ ପାଇପାରି ନାହାନ୍ତି। ଏବଂ ସରକାର ଆ ଭିତରେ ଆଉ ଗୋଟେ ଚଞ୍ଚକତା କଲେ ଯେ ଆମ ଘର ଯୋଜନା କଲେ। ରିସେଣ୍ଟ ଯେତେବେଳେ ଏସବୁ କାଳେ ଭୁଲି ଯାଇଥିବେ, ଲୋକଙ୍କୁ ଆଉ ଗୋଟେ ଚଞ୍ଚକତା ଦେଖେଇଲେ ଆମ ଘର ଯୋଜନା। ଆମ ଘର ଯୋଜନାରେ କହିଲେ କ'ଣ ନା ଆମେ ଲୋକଙ୍କୁ ଇଣ୍ଟରେଷ୍ଟରେ, ଜିରୋ ଇଣ୍ଟରେଷ୍ଟରେ ଆମେ ଦେବୁ। 200 କୋଟି ଟଙ୍କା ବଜେଟ୍ କଲେ। ଆପଣ ଆଶ୍ଚର୍ଯ୍ୟ ହେବେ, ଆମ ଘର ଯୋଜନାରେ ଟୋଟାଲ ଆପ୍ଲିକାଣ୍ଟ ଥିଲେ 3,59,415। ଇଏ ବିଧାନସଭା ପ୍ରଶ୍ନ ମୁକେଶ ମହାଲିଙ୍କର ଏଇ ଗତ ବିଧାନସଭାରେ। 1,56,000 ବ୍ୟାଙ୍କକୁ ଦିଆଗଲା ଏବଂ ପାଇଲେ କେତେ? ମାତ୍ର 1037 ଜଣ ବର୍ତ୍ତମାନ ସୁଦ୍ଧା ଆମ ଘର ଯୋଜନାରେ। ବଡ଼ ଯେତିକି ଆଡଭର୍ଟାଇଜମେଣ୍ଟ ଖର୍ଚ୍ଚ ସିଏ କରିଛନ୍ତି, ସେତିକି ମଧ୍ୟ ଲୋକେ ପାଇନାହାନ୍ତି, ସାଧାରଣ ଲୋକେ ପାଇନାହାନ୍ତି। ଇଏ ହେଉଛି ବିଜୁ ଜନତା ଦଳର ବାସ୍ତବିକ ମୁଖଟା। ଏବଂ ଏ ଯୋଉ ସିଏଜି ରିପୋର୍ଟ ଆପଣ ଦେଖିବେ, ଏ ଯୋଉ ସିଏଜି ରିପୋର୍ଟ ଆଜି ନୂଆ ନୁହେଁ। ଏ ସିଏଜି ରିପୋର୍ଟ ପୂର୍ବରୁ ଜଣେ ଏଠି ଥିଲେ ପିଏଜି, ପ୍ରିନ୍ସିପାଲ ଆକାଉଣ୍ଟ ଜେନେରାଲ, ସିଏ ତାଙ୍କ ନାଁ ହେଉଛନ୍ତି ଅମର ପଟ୍ଟନାୟକ। ସିଏ ମଧ୍ୟ ପୂର୍ବରୁ ଫାଇଣ୍ଡିଂ ଦେଇଥିଲେ ରାଜ୍ୟରେ କୋଉଭଳି ଭାବେ ଏଇଠି ବଡ଼ ଜମି ଘୋଟାଲା ହେଇଥିଲା, କୋରାପୁଟ ଏବଂ କଳାହାଣ୍ଡିରେ କେମିତି ଏନ୍ଆର୍ଜିଏସ୍ର ବ୍ୟାପକ ଦୁର୍ନୀତି ହେଇଥିଲା, ସେ ଫାଇଣ୍ଡିଂ ସିଏ ଦେଇଥିଲେ। ୱାର୍କସ ଓ ଇରିଗେସନ ଡିପାର୍ଟମେଣ୍ଟରେ କୋଉଭଳି ଭାବେ ଚଞ୍ଚକତା କରିକି ବ୍ୟାପକ ଅର୍ଥ ହରିଲୁଟ ହେଇଥିଲା, ସେ ଫାଇଣ୍ଡିଂ ଦେଇଥିଲେ। କିନ୍ତୁ ବିଜୁ ଜନତା ଦଳକୁ ପଚାରିଲେ ସିଏ କ'ଣ କରେ? ଆଇଦର ଯିଏ ପ୍ରଶ୍ନ ପଚାରିବ ତାଙ୍କ ଉପରେ ଆକ୍ସନ ନେବା ପାଇଁ କ'ଣ ବ୍ୟବସ୍ଥା କରିବେ, ଭିଜିଲାନ୍ସ କିମ୍ବା ଇଓଡବ୍ଲ୍ୟୁ, କିମ୍ବା ଅମର ପଟ୍ଟନାୟକଙ୍କ ଭଳି ତାଙ୍କ ସହିତ ସନ୍ଧି କରିକି ତାକୁ ଡୋନେଟ୍ କରିବେ ରାଜ୍ୟସଭା। ଆଜି ତ ଅମର ବାବୁ ଅଛନ୍ତି ବିଜୁ ଜନତା ଦଳରେ, ତାଙ୍କୁ ଆମର ନିର୍ଦ୍ଦିଷ୍ଟ ପ୍ରଶ୍ନ, ସିଏ ତ ନିଜେ ପିଏଜି ଥିଲେ, ତାଙ୍କର ୟା ସିଏଜି ରିପୋର୍ଟ ଉପରେ ନିର୍ଦ୍ଦିଷ୍ଟ କ'ଣ ଉତ୍ତର ରଖୁ ବିଜୁ ଜନତା ଦଳ, ଯେ ଯାହା ଆଗରୁ କହିଥିଲେ ଗୟାପ୍ରସାଦ କମିଟି, ଆଜି ମଧ୍ୟ କହୁଛୁ 1000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଦୁର୍ନୀତି ହେଇଛି। ଏ ସମସ୍ତ କଥା ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ତ? ଆମର ନିର୍ଦ୍ଦିଷ୍ଟ ପ୍ରଶ୍ନ, ଏ ସମସ୍ତ ବିଷୟ ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ତ? ଯଦି ମୁଖ୍ୟମନ୍ତ୍ରୀ ଜାଣିନାହାନ୍ତି, ତାହେଲେ ଆପଣମାନଙ୍କ ଜରିଆରେ ଆମେ ମୁଖ୍ୟମନ୍ତ୍ରୀକି ଜଣାଉଛୁ, ମୁଖ୍ୟମନ୍ତ୍ରୀ ଅଜାଣତରେ ତ ବହୁ କଥା ପ୍ରଶ୍ନ ନ ପଚାରିଲେ ବି ବିଧାନସଭାରେ ଆସିକି ଆନ୍ସର ଦିଅନ୍ତି। ୟାର ଆନ୍ସର ରଖନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଏ ଯୋଉ ଘୋଟାଲା ହେଇଛି, ଟୋଟାଲ ସିଏଜି ଧରିଛି, ତା ଉପରେ ତାଙ୍କର ମତ କ'ଣ? ବିଶେଷ କରି ଏ ସମସ୍ତ ସ୍କାମକୁ ଧରିବା ପାଇଁ ଯେତେବେଳେ ଇକୋନୋମିକ ଆଫେୟାର୍ସ ୱିଙ୍ଗ ଅକ୍ଷମ ହେଇଛି, ସିଏ କେବଳ ନିର୍ଦ୍ଦିଷ୍ଟ ଲୋକଙ୍କ ପାଇଁ ରହିଛି, ହାତ ବାରିସି ସାଜିଛି, ସେଥିପାଇଁ ଏ ଏତେ ବଡ଼ ଦୁର୍ନୀତିକୁ ସିବିଆଇ ତଦନ୍ତ ଆମେ ଦାବି କରୁଛୁ। ମୁଖ୍ୟମନ୍ତ୍ରୀ ତୁରନ୍ତ ସିବିଆଇ ତଦନ୍ତ ଦିଅନ୍ତୁ ଏବଂ ଆମେ ମଧ୍ୟ ମାନ୍ୟବର କୋର୍ଟଙ୍କର ଆଶ୍ରୟ ନେବୁ ଏ ଦୁର୍ନୀତି ବିଷୟରେ, କାରଣ ଏ ସାଧାରଣ ଲୋକଙ୍କ ପାଇଁ ଏ ଘର ଉଦ୍ଦିଷ୍ଟ ଥିଲା। ଏବେ ବି ଆଗରୁ କହିଛୁ, ଏବେ ବି କହୁଛୁ, ଇଏ ବର୍ତ୍ତମାନ ବାରୁଦ ଗଦାରେ ଏମାନେ ଛିଡ଼ା ହେଇଛନ୍ତି। ଏମାନେ ପଦଯାତ୍ରା କରୁଛନ୍ତି, ଲୋକଙ୍କୁ ବିକାଶ କଥା କହିବେ, କିନ୍ତୁ କିଏ ପୋଷ୍ଟ ମ୍ୟାଟ୍ରିକ ସ୍କଲାରସିପ ହଡ଼ପ କରିଛି ଏବଂ କିଏ ଲୋକଙ୍କର ଯୋଉଟା ଆବାସ ଘର ହଡ଼ପ କରିଛି, ତାହା ମଧ୍ୟ ଲୋକଙ୍କୁ ଜଣାଇବା ଉଚିତ। ଏକଥା ମଧ୍ୟ ଆମେ ଦାବି କରୁଛୁ ଆଜି ଏ ପ୍ରେସ୍ ବାର୍ତ୍ତା ମାଧ୍ୟମରେ ଏବଂ ବିଜୁ ଜନତା ଦଳର ଉତ୍ତର ରଖିବା ଉଚିତ। ଏବଂ ଜିଆର୍ଏସ୍ ଠୁ କଲେକ୍ଟର ପର୍ଯ୍ୟନ୍ତ ଯିଏ ଏଥିରେ ଉତ୍ତରଦାୟୀ, ତାଙ୍କ ବିରୁଦ୍ଧରେ ଫୌଜଦାରୀ ମକଦ୍ଦମା ରୁଜୁ କରି କେସ୍ ମଧ୍ୟ ରୁଜୁ କରାଯାଉ, ଏକଥା ମଧ୍ୟ ଆମେ ଦାବି କରୁଛୁ। କାହିଁକିନା ଅତୀତରେ ଆପଣ ଜାଣିଛନ୍ତି, ମାହାଙ୍ଗାରେ ଏହି ଆବାସ ଯୋଜନା ପାଇଁ ତିନି ତିନି ଜଣ ବରିଷ୍ଠ ନାଗରିକଙ୍କର ଜୀବନ ଯାଇଥିଲା ଏବଂ ସେଥିରେ ଯିଏ ତାର ଉତ୍ତରଦାୟିତ୍ୱ ନେଇଥିଲେ ମର୍ଡର କେସ୍ରେ, ସିଏ ଆଜି ପଡ଼ିଛନ୍ତି 302, 506, 120B। ଗତକାଲି ତାଙ୍କୁ ସମନ ହେଇଛି। ସିଏ କୁଆଡ଼େ ରାଜ୍ୟର ଆଇନ ମନ୍ତ୍ରୀ ଥିଲେ, ଏକଥା ମଧ୍ୟ ଆମେ ଦେଖିଛୁ। ଏ ସମସ୍ତ କଥା ବିଜୁ ଜନତା ଦଳର ଉତ୍ତର ଦେବାର ଅଛି ଯେ ରାଜ୍ୟରେ କ'ଣ ଚାଲିଛି, କୋଉଭଳି ଭାବେ ଚଞ୍ଚକତା କରିଛନ୍ତି ଏବଂ ପୂର୍ଣ୍ଣାଙ୍ଗ ଘର ଦେଇଥିଲେ ସୁଦ୍ଧା କ'ଣ ପାଇଁ ରାଜ୍ୟବାସୀ ପାଇନାହାନ୍ତି, ଯେଉଁମାନେ ପ୍ରକୃତ ହିତାଧିକାରୀ ଏବଂ ଯେଉଁମାନଙ୍କୁ ଯାହାର ଘର ଅଛି, ଯାହାର ଗାଡ଼ି ଅଛି, ଯାହାର ଦୋତାଲା ଘର ଅଛି ଏବଂ ପିସି 30,000ରୁ ଉର୍ଦ୍ଧ୍ୱ ଟଙ୍କା ପିସି ନେଇକି ଏଇଭଳି କାରବାର କରିଛନ୍ତି ଏବଂ ସେ ପିସି ତଳୁ ତୃତୀୟ ମହଲା ପର୍ଯ୍ୟନ୍ତ ବଣ୍ଟା ଯାଇଛି, ଯାହାଫଳରେ କି ସରକାର ସାଇଲେଣ୍ଟ ଅଛି। ଏବଂ ସରକାର କେବଳ ଅନ୍ୟକୁ ଦୋଷ ଦେବା ଛାଡ଼ୁ, ଭାରତୀୟ ଜନତା ପାର୍ଟି, ବିଶେଷ କରି ମୋଦି ସରକାର ତାଙ୍କର ଦାୟିତ୍ୱ ସମ୍ପନ୍ନ କରିଛନ୍ତି। ଯାହା କମିଟମେଣ୍ଟ ଥିଲା ସେତିକି ଘର ଦିଆହେଇଛି, ତାଠୁ ଅଧିକ ଘର କି ଯାହା ସିଏଜି ମଧ୍ୟ ଫାଇଣ୍ଡିଂରେ ଆଣିଛନ୍ତି ଏବଂ ରାଜ୍ୟ ସରକାରଙ୍କ ଅପାରଗତା ପାଇଁ, ସ୍ଥାଣୁତା ପାଇଁ ଆଜି ଲୋକେ ପାଇପାରିନାହାନ୍ତି, ତାହା ମଧ୍ୟ ସ୍ୱୀକାର କରୁ। ଏବଂ ଯାହା କହୁଛନ୍ତି ସେମାନେ ଜନ ଉଦାରବାଦୀ, ଆମେ ହେଉଛୁ ଜନବିରୋଧୀ। ବର୍ତ୍ତମାନ ଜନବିରୋଧୀର ସଂଜ୍ଞା ସେମାନେ ନିଜ ଉପରେ ଲାଗୁ କରନ୍ତୁ ବିଜୁ ଜନତା ଦଳ। ଧନ୍ୟବାଦ।
ଭାଇ, ଆପଣ ଯେତେ କଥା କହିଲେ, ବର୍ତ୍ତମାନ ଯୋଉ ମାନେ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକରି ବର୍ତ୍ତମାନ ସିଏଜି ଯୋଉ ରିପୋର୍ଟ ଦେଇଛି, ସିଏଜି ରିପୋର୍ଟ ପରେ ଆପଣ ଜାଣିଲେ ଯେ ଟଙ୍କା ଚଞ୍ଚକତା ହେଇଛି ବୋଲି। କିନ୍ତୁ ଯେତେବେଳେ କେନ୍ଦ୍ର ଆପକୁ ନଉଛି, ସେ ଭିତରେ କେନ୍ଦ୍ର ତନଖି କରୁଛି ବା ବିରୋଧ ଆପରେ ମାନେ ଇଏ ନଉଛି କି ତଦନ୍ତ କରୁଛି କି କେତେ ପାଇଲେ, କିଏ କଣ ମାନେ କେତେ ପାଇଲେ ନାହିଁ?
ପୂର୍ବ
ଯେତେବେଳେ ନ ପାଇଲେ ସେତେବେଳେ ଆପଣ ପ୍ରଶ୍ନ ଉଠାଉଛନ୍ତି।
ନୋ, ଇମ୍ପ୍ଲିମେଣ୍ଟେସନ ଅଥରିଟି କେନ୍ଦ୍ର କେବଳ ଅର୍ଥ ଦେବ, କେନ୍ଦ୍ର ଏଠି ଇମ୍ପ୍ଲିମେଣ୍ଟ କରିବ ନାହିଁ।
ଗାଇଡ଼ଲାଇନ୍ ଦେବ।
ଇମ୍ପ୍ଲିମେଣ୍ଟିଂ ଅଥରିଟି ହେଉଛି ରାଜ୍ୟ ସରକାର, ଭାରତବର୍ଷରେ ସବୁଆଡ଼େ। ତା ପୂର୍ବରୁ ଆମେ ଯେତେବେଳେ କମ୍ପ୍ଲେନ୍ ଦେଇଥିଲୁ, ଗୟା ପ୍ରସାଦ କମିଟି ଆସିଥିଲା, 9ଟି ଜିଲ୍ଲା ମଧ୍ୟ ବୁଲିଥିଲା। ବୁଲିଲା ପରେ ମଧ୍ୟ ତାର ରିପୋର୍ଟ ଦେଇଥିଲା ଯେ ବ୍ୟାପକ ଚଞ୍ଚକତା କରିକି ଏଟା ବଣ୍ଟା ଯାଇଛି ଏବଂ ହରିଲୁଟ କରାଯାଇଛି ଗରିବ ଗୁରୁବାଙ୍କ ଅର୍ଥ। ତାପରେ ମଧ୍ୟ ସରକାର ଚେତିଲେନି। ଆପଣ ଏବେ ଯାଇକି ପଚାରିବେ, ତାଙ୍କର ତ ଜଣେ ବରିଷ୍ଠ ସଭ୍ୟ ଆଗରୁ କହିସାରିଛନ୍ତି, ମୁଁ ତ କହୁଛି ତାଙ୍କର ଜଣେ ରାଜ୍ୟସଭା ସଦସ୍ୟ ଯିଏ ଅତୀତରେ ପିଏଜି ଥିଲେ, ସେ ବେଟର କହିପାରିବେ ଯେ ପବ୍ଲିକ ଆକାଉଣ୍ଟସ କମିଟି ଏହାର ତର୍ଜମା କରିବ। କିନ୍ତୁ ଆଶ୍ଚର୍ଯ୍ୟ ହେବ, ରାଜ୍ୟ ସରକାର ଜାଣିଶୁଣି ପବ୍ଲିକ ଆକାଉଣ୍ଟସ କମିଟିକୁ ଡିଫଙ୍କ୍ଟ କରିକି ରଖିଛନ୍ତି। ପବ୍ଲିକ ଆକାଉଣ୍ଟସ କମିଟିରେ 12 ଜଣ ମେମ୍ବର, 12 ଜଣ ମେମ୍ବରରୁ 9 ଜଣ ମେମ୍ବର ହେଉଛନ୍ତି ସରକାରୀ ଦଳର ଏବଂ 3 ଜଣ ହେଉଛନ୍ତି ବିରୋଧୀ ଦଳର। ଯେତେବେଳେ ପବ୍ଲିକ ଆକାଉଣ୍ଟସ କମିଟି ଏକଥା ପାଇଁ ଡକାଯିବ, ସେତେବେଳେ କୋରମ ନ ହେଇକି କୌଣସି ବିଜୁ ଜନତା ଦଳର ସଭ୍ୟ ସେଠି ଆଟେଣ୍ଡ କରନ୍ତି ନାହିଁ, ଯାହାଫଳରେ କୋରମ ହୁଏ ନା, ପବ୍ଲିକ ଆକାଉଣ୍ଟସ କମିଟି ବସିପାରେ ନାହିଁ। ତେଣୁକରି ଯେତେବେଳେ ପବ୍ଲିକ ଆକାଉଣ୍ଟସ କମିଟି ୟାକୁ ତର୍ଜମା କରିବା କଥା, ସେ କରିପାରୁନି। ସୁଓମୋଟୋ ମୁଖ୍ୟମନ୍ତ୍ରୀ ଏହାର ସିବିଆଇ ଇନଭେଷ୍ଟିଗେସନ ଦିଅନ୍ତୁ ବୋଲି ଆମେ ଦାବି ରଖୁଛୁ।
ଯେତେବେଳେ ଚକ୍ଷୁ ପାଣି କହୁନି ଆଡ଼କୁ କହିଗଲା, ସେତେବେଳେ ଆପଣ ମାନେ ଆ ଉପରେ ପ୍ରଶ୍ନ ଉଠାଉଛନ୍ତି। କିନ୍ତୁ ଆଗରୁ ଯେତେବେଳେ ହେଇଛି କଥାଟା, ସେତେବେଳେ ଆପଣ କିଛି ମାନେ ଯଦି ଆପଣ ତଦନ୍ତ କରିବେ, କାହିଁକି ଏଟା
କେନ୍ଦ୍ର ଗାଇଡ଼ଲାଇନ୍ ଦିଏ ବା। ରୁହ।
କେନ୍ଦ୍ର ଗାଇଡଲାଇନ ପରେ ଶୁଣନ୍ତୁ, ଶୁଣନ୍ତୁ, ଏଟା କୋଉ ଦିନ ଆସିଲା?
କରାଗଲା, କେମିତି ସେଟା କ'ଣ ହେଇଥାନ୍ତା? ଏଟା ସିଏଜି ରିପୋର୍ଟ ଦେଲା।
ଏଟା କୋଉ ଦିନ ଆସିଲା?
ସିଏଜି ରିପୋର୍ଟ ଦେଇଛି ଆପଣ।
କେବେ ଦେଲା?
ଆଜ୍ଞା, ସେଟା ଏବେ।
କେବେ ଦେଲା?
ଏବେ ଦେଲା। ଆମେ କହିଛୁ, ଆମେ ଆଜି ନୂଆ କହିଲୁ, ଆମେ ବାରମ୍ବାର ଫିଲ୍ଡରେ ଆନ୍ଦୋଳନ କରିନୁ। ବ୍ଲକ ଲେବୁଲରେ, ପଞ୍ଚାୟତ ଲେବୁଲରେ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କରିଛି। ରାଜ୍ୟସ୍ତରୀୟ ଆନ୍ଦୋଳନ କଲା ପରେ ମଧ୍ୟ ସରକାର ଶୁଣି ନଥିଲା, ସରକାର କାଲା ମୁକ ବଧିର ହୋଇଥିଲା। ତାପରେ ସିଏଜି ରିପୋର୍ଟ ପରେ ଆମେ ସରକାରକୁ ପଚାରୁଛୁ। ଏବେ ସିଏଜି ରିପୋର୍ଟ ଦେଲା ପରେ ଅନ୍ତତଃ ପକ୍ଷେ ସରକାରଙ୍କର ନିଦ୍ରା ଭାଙ୍ଗୁ ଏବଂ ସରକାର ଏଠି ଯୋଉ ନିଆଁ ଲଗା କାମ କରିଛନ୍ତି ସେଥିରୁ ନିବୃତ୍ତ ନିଅନ୍ତୁ ଏବଂ ପ୍ରକୃତ ହିତାଧିକାରୀ କେମିତି ପାଇବେ ଏବଂ ଯେଉଁମାନେ ଘର ନେଇଛନ୍ତି ତାଙ୍କ ଉପରେ ଆକ୍ସନ ନେବା ପାଇଁ ଆମେ ସରକାରଙ୍କ ପାଖରେ ଦାବି ରଖୁ। ଧନ୍ୟବାଦ।
ଭାଙ୍ଗିଛି ନା ରହିଛି? ଭାଙ୍ଗିଛି ନା ରହିଛି?
ଅଛି ତ।